ଯେଉଁମାନେ ପାଠ ପଢ଼ୁଛନ୍ତି, ଡିଗ୍ରୀ ହାସଲ କରୁଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ଚାକିରି ଆପଣଙ୍କୁ ମିଳୁନାହିଁ। ଏହାର ପରିଣାମ କ'ଣ ବା ଏହାର ମୂଳ କାରଣ କ'ଣ? କାହିଁକିନା ଆପଣମାନେ ନିଜର ହକ୍ ଅଧିକାର ବାବଦରେ, ନିଜର ଯେଉଁ ନିଜ ଆପଣଙ୍କ ବିରୋଧରେ କୌଣସି ନିୟନ୍ତ୍ରଣ ବନାଯାଉଛି ବା ଆପଣଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର କରାଯାଉଛି, ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ସୋସିଆଲ ମିଡ଼ିଆକୁ ନିଶ୍ଚିତ ଭାବରେ ସଠିକ୍ ଦିଗରେ ଆପଣ ଯଦି ୟୁଜ୍ କରିବେ, ବ୍ୟବହାର କରିବେ, ତେବେ ଯାଇକରି ଆମ ସମାଜରେ ଯାହା ବି ଅନ୍ୟାୟ ହେଉଛି, ଆମ ସମାଜରେ ଯାହା ବି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏଗୁଡ଼ାକୁ ଆମେ ନିଶ୍ଚିତ ସମାଧାନ କରିପାରିବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯେତେ ବି ଆନ୍ଦୋଳନ କରୁ ବା ଯେତେ ବି ସଂଘର୍ଷ କରୁ, ଯେତେ ବି ଅଧିବେଶନ କରୁ, ଆମେ ଯେ ପର୍ଯ୍ୟନ୍ତ ଏହାକୁ ସୋସିଆଲ ମିଡ଼ିଆକୁ ମାଧ୍ୟମରେ ସଂଗଠିତ ବ୍ୟବହାର କରିକି ଆମେ ଅଧିକ ପ୍ରଚାର ପ୍ରସାର ନ କରିବା, ସେ ପର୍ଯ୍ୟନ୍ତ ଆମମାନଙ୍କର ଆନ୍ଦୋଳନ କେବେ ବି ଜନ ଆନ୍ଦୋଳନ ପରିଣତ ହେଇପାରିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଆମ ଜନ ଆନ୍ଦୋଳନ ସଫଳ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମର ମୂଳନିବାସୀ ବହୁଜନ ସମାଜ କୌଣସି ବି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଧନ୍ୟବାଦ। ସମ୍ମାନିତ ମଞ୍ଚାସୀନ ଅତିଥିଗଣ ଏବଂ ଆଜି 3 ସେପ୍ଟେମ୍ବର 2023 ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସମସ୍ତ ସହଯୋଗୀ ସଂଗଠନର ଷଷ୍ଠ ଓଡ଼ିଶା ସଂଯୁକ୍ତ ରାଜ୍ୟ ଅଧିବେଶନ ମାନନୀୟ ସିଦ୍ଧାର୍ଥ ମାଝିଆ ସାର୍, ଯିଏକି ବିଭିଏଡ୍ ଆରପିବିଏସ୍ର ରାଷ୍ଟ୍ରୀୟ ପ୍ରଭାରୀ ଆସିଛନ୍ତି, ଆମ ସମସ୍ତଙ୍କୁ ଆଜି ଯେଉଁ ଛଅଟି ବିଷୟ ରଖାଯାଇଛି ଆମ ଅଧିବେଶନରେ, ଯେଉଁଗୁଡ଼ାକି ଆମ ବିଦ୍ୟାର୍ଥୀ, ଯୁବା, ବେରୋଜଗାର ତଥା ଯୁବପିଢ଼ିମାନଙ୍କ ସହିତ ଆମ ସମାଜର ସମସ୍ତ ନିଷ୍ପେଷିତ, ବଞ୍ଚିତ ତଥା ମୂଳନିବାସୀ ବହୁଜନ ସମାଜର ଜ୍ୱଳନ୍ତ ବିଷୟ ଉପରେ ଯେଉଁ ଚର୍ଚ୍ଚା ପାଇଁ, ଆଲୋଚନା ପାଇଁ ଆଜି ଯେଉଁ ଅଧିବେଶନ ରଖାଯାଇଛି, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଆମ ମୂଳନିବାସୀ ବହୁଜନ ସମାଜର ଯେତେ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଯୁବ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ତମାମ ଯେତେ ବି ଆମର ମୂଳନିବାସୀ ସମାଜର ସାଥୀ ଅଛନ୍ତି, ବନ୍ଧୁ ଅଛନ୍ତି, ଏମାନଙ୍କ ମଧ୍ୟରେ ଆମେ ଆମ ଏଇ ଯୁବପିଢ଼ିମାନଙ୍କର ଯେଉଁ ସଂଗଠନ, ରାଷ୍ଟ୍ରୀୟ ସଂଗଠନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ଯେଉଁ ସହଯୋଗୀ ସଂଗଠନ ମାଧ୍ୟମରେ ଜନଜାଗୃତି ବା ସେମାନଙ୍କ ମଧ୍ୟରେ ସଚେତନ ନିର୍ମାଣ କରିବା ପାଇଁ ଆଜି ଏହି ଅଧିବେଶନଟି ଆୟୋଜନ କରିଛୁ। ତ ବନ୍ଧୁଗଣ, ଆପଣଙ୍କୁ ଲାଗୁଥିବ ଯେ ଆଜି ଅଧିବେଶନରେ ଅନେକ ବକ୍ତାଗଣ ଆସିଛନ୍ତି, ବହୁତ ଗୁଡ଼ିଏ ଭାଷଣ ମାରିଯାଉଛନ୍ତି, ଆମକୁ ବହୁତ ବୋରିଂ ଲାଗୁଛି। କିନ୍ତୁ ବନ୍ଧୁଗଣ, ପ୍ରକୃତରେ ଏହା ସତ ନୁହେଁ। ଆପଣମାନେ ଜାଣି ବହୁତ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ବା ହଜାର ହଜାର ବର୍ଷରୁ ଆମର ମୂଳନିବାସୀ ବହୁଜନ ସମାଜ, ଯୋଉଟାକି ଆମର ସମ୍ବିଧାନ ମାଧ୍ୟମରେ ଯେଉଁମାନେ କି ସମ୍ବିଧାନିକ ପରିଚୟ ଦିଆଯାଇଛି SC, ST, OBC ଏବଂ ଏଇ SC, ST, OBCର ଯେଉଁ ଧର୍ମ ପରିଣତ ମାଇନରିଟି ଅଛନ୍ତି, ଏମାନଙ୍କୁ ହଜାର ହଜାର ବର୍ଷରୁ ବିଭିନ୍ନ ପ୍ରକାର ଶିକ୍ଷାର ଅଧିକାରରୁ, ତାଙ୍କର ରୋଜଗାର ଅଧିକାରରୁ, ସେମିତି ବିଭିନ୍ନ ପ୍ରକାର ଅଧିକାର ତାଙ୍କୁ ବଞ୍ଚିତ କରାଯାଇଛି। ଆପଣ କେବେ ଜାଣିଛନ୍ତି ଏମାନେ ବଞ୍ଚିତ ହେବାର ମୂଳ କାରଣ କ'ଣ ଅଛି? ସଂଘର୍ଷ ତ ତାଙ୍କର ହଜାର ହଜାର ବର୍ଷ ସଂଘର୍ଷ କରି ଆସନ୍ତି। ତାଙ୍କର ହକ ଅଧିକାର ତଥା ଜଳ ଜମିର ଅଧିକାର ସେମାନେ ପ୍ରାପ୍ତ କରିବା ପାଇଁ ମାନେ ସବୁବେଳେ ଅଧିକାରକୁ ଲଢ଼େଇ ହାସଲ କରିବା ପାଇଁ ଲଢ଼େଇ ତ ଲଢୁଛନ୍ତି, କିନ୍ତୁ ସଫଳତା କାହିଁକି ପ୍ରାପ୍ତ କରୁନାହାନ୍ତି? ଏହାର ମୂଳ କାରଣ ହେଲା ଆଜି ଯେଉଁ ଆମର ଯେଉଁ ଏଇ ଅଧିବେଶନରେ ଚର୍ଚ୍ଚା ପାଇଁ ଛଅଟି ବିଷୟ ରଖାଯାଇଛି, ଏଇ ଛଅଟି ବିଷୟ ମଧ୍ୟରୁ ଅଧିକାଂଶ ବିଷୟକୁ ଆମର ବିଭିନ୍ନ ବକ୍ତାମାନେ ଆପଣମାନଙ୍କ ସମ୍ମୁଖରେ ଅଲରେଡି କଥା ରଖିସାରିଲେଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୋସିଆଲ ମିଡିଆ ହେଉଛି 5 ନମ୍ବର ବିଷୟ। ସୋସିଆଲ ମିଡ଼ିଆର ସଂଗଠନ ନିର୍ମାଣ ବିନା ମୂଳନିବାସୀ ବହୁଜନ ସମାଜର ଜନଆନ୍ଦୋଳନକୁ ସଫଳ କରାଯାଇ ପାରିବ ନାହିଁ, କାରଣ ସୋସିଆଲ ମିଡିଆ ହିଁ ବାସ୍ତବରେ ବହୁଜନ ମିଡିଆ। ଏହାର ତାତ୍ପର୍ଯ୍ୟ କ'ଣ ଆପଣ କେବେ ବୁଝିଛନ୍ତି? ସୋସିଆଲ ମିଡିଆ କହିଲେ ଆମେ କ'ଣ ବୁଝୁ? କେବେ ଆପଣ କେବେ ବିଚାର କରିଛନ୍ତି? ନିଶ୍ଚିତ ଭାବେ ଏହାର ନାଁ ଶୁଣିଥିବେ ଏବଂ ବହିରେ ପଢ଼ିଥିବେ ଏବଂ କୌଣସି ନା କୌଣସି ଆପଣ ଶୁଣିଥିବେ। ସୋସିଆଲ ମିଡିଆ କ'ଣ? ଆମେ ଏହାକୁ ଏତେ ଗମ୍ଭୀର ଭାବେ କାହିଁକି ନେବୁ? କାହିଁକି ନା ଆମର ଯେଉଁ ମହାପୁରୁଷମାନେ ଅଛନ୍ତି, ଆମର ଯେଉଁ ପୂର୍ବଜମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ନିଜ ଜୀବନ ଉତ୍ସର୍ଗ କରିକିନା, ତାଙ୍କର ବଳିଦାନ ଦେଇକି, ତ୍ୟାଗ କରିକି ଆମ ପାଇଁ ସଂଘର୍ଷ କରିଥିଲେ, ଯାହା ମାଧ୍ୟମରେ କି ଆମମାନଙ୍କୁ ସମ୍ବିଧାନ ଦ୍ୱାରା ଯେଉଁ ଅଧିକାର ମିଳିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରକୃତରେ ଆଜି ଆମେ ସ୍ୱାଧୀନ ନାହୁଁ। ଏହାର ଏକମାତ୍ର କାରଣ ହେଲା ଯେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ, ଯେଉଁ ସମାଜର ମିଡିଆ ନାହିଁ, ସେଇ ସମାଜର ସେ ହେଉଛନ୍ତି ଗୋଟେ ପକ୍ଷୀର ପର କାଟିଥିବା ପକ୍ଷୀ ସଦୃଶ। ଅର୍ଥାତ୍ ଗୋଟେ ଯଦି ପକ୍ଷୀର ଆପଣ ପର କାଟିଦେବେ, ସେ କ'ଣ ଉଡ଼ିପାରିବେ? ଠିକ୍ ସେଇଭଳିଆ ଯେଉଁ ସମାଜର ମିଡିଆ ନଥାଏ, ସେ ସମାଜ ସେ ପକ୍ଷୀ ପରବିହୀନ ପକ୍ଷୀ ସଦୃଶ। ଅର୍ଥାତ୍ ଆମ ସମାଜର ମହାପୁରୁଷମାନେ ହଜାର ହଜାର ବର୍ଷ ସଂଘର୍ଷ କରି ଆସୁଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ମିଡିଆ ନାହିଁ, ମିଡିଆ ଅର୍ଥାତ୍ ସେମାନେ ଯେଉଁ ତାଙ୍କର ଯେଉଁ ସଂଘର୍ଷର କାହାଣୀ, ତାଙ୍କ ସେମାନେ ଯେଉଁ ଲଢ଼େଇ ଲଢ଼ୁଛନ୍ତି ବା ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଉଦାହରଣ ସ୍ୱରୂପ ଆଜି ଯେଉଁ ଆମେ ଏଠି ଅଧିବେଶନ ଲଗେଇଛୁ, ଯଦି ଅଧିବେଶନ ଲଗେଇକି ଯେତିକି ଜଣ ଆସିଛନ୍ତି ସେମାନଙ୍କ ପାଖକୁ ସୂଚନା ମିଳିଲା, କିନ୍ତୁ କଥା ହେଲା ଯେ ଯେତିକି ଜଣ ଆସିଛନ୍ତି ସେମାନଙ୍କ ଭିତରେ ସୀମିତ ରହିଲା। କିନ୍ତୁ ଏଇ ଯେଉଁ ଆଜି ଯେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ହେଉଛି, ଏଗୁଡ଼ାକ ଅଧିକ ଲୋକଙ୍କ ପାଖକୁ ପହଞ୍ଚିବ କେମିତି? ପହଞ୍ଚିବା ପାଇଁ ଆମମାନଙ୍କ ଭିତରେ ଯେ ଏବେ ଦେଶରେ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ମେନଷ୍ଟ୍ରିମ୍ ମିଡ଼ିଆ ଅଛି, ସେଗୁଡ଼ାକ କେବେ ବି ଆମମାନଙ୍କ ସମର୍ଥନରେ କାମ କରୁନାହାନ୍ତି ବା ଆମ ସମାଜରେ ଯାହା କିଛି ବି ବନ୍ୟା ଅତ୍ୟାଚାର ହେଉଛି ବା ଯାହା କିଛି ସମସ୍ୟା ଅଛି, ସେଗୁଡ଼ାକ କେବେ ବି ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ଉଦାହରଣ ହେଲା ଯେ ଆମେ ଏଇ ଅଧିବେଶନକୁ ସଫଳ କରିବା ପାଇଁ କିଛି ଦିନରୁ ଆମେ ବିଭିନ୍ନ କଲେଜ, ସ୍କୁଲ ଏବଂ ହଷ୍ଟେଲ, ମେସ୍ ଗୁଡ଼ାକ ଯାଇକି ଯେତେ ବୁଲାବୁଲି କଲୁ, ତ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ମିଶିଲୁ, ତ ତାଙ୍କୁ ପଚାରିଲୁ ଯେ ଆପଣମାନେ କେବେ ଆପଣ ଯେଉଁ ହକ ଅଧିକାର ବାବଦରେ ସମ୍ବିଧାନରେ କ'ଣ କ'ଣ ସବୁ ପ୍ରାବଧାନ ଅଛି ଆପଣଙ୍କ ବାବଦରେ ଆପଣ ଜାଣିଛନ୍ତି ବା ଆମ ସମାଜରେ, ଆମ ଦେଶରେ କ'ଣ ସବୁ ଘଟଣା ଘଟୁଛି ଆପଣ ଜାଣିଛନ୍ତି? ବିଶେଷ କରି ଆପଣଙ୍କ ଜାଣି ଆଶ୍ଚର୍ଯ୍ୟ ଲାଗିବ, ବର୍ତ୍ତମାନର ସବୁ ଜ୍ୱଳନ୍ତ ଏବଂ ସବୁଠୁ ଯେଉଁ ରିସେଣ୍ଟ ଘଟଣା ଅଛି ମଣିପୁରରେ, ଆମର କୁକି ଆଦିବାସୀ ସମୁଦାୟ ଲୋକ ଯେଉଁ ମହିଳାମାନଙ୍କୁ ଯେଉଁଭଳି ବିବସ୍ତ୍ର କରିକି ଗଣବଳାତ୍କାର କରିକି ଯେଉଁଭଳି ତାଙ୍କୁ ପ୍ୟାରେଡ୍ କରାଗଲା, ଏ ବାବଦରେ ପଚାରିଲେ ଏହାର ସୂଚନା ସୁଦ୍ଧା ଆମ କଲେଜ ଯେଉଁମାନେ +2, +3 ପଢୁଛନ୍ତି ସେମାନଙ୍କୁ ସୂଚନା ବି ନାହିଁ। ଆପଣ ଏହାର ଅର୍ଥ କିପରି? ଅର୍ଥାତ୍ ତାଙ୍କ ଇନଫର୍ମେସନ ପହଞ୍ଚି ପାରି ନାହିଁ। ଇନଫର୍ମେସନ କେମିତି ପହଞ୍ଚିବ? ଯାହାର କାମ ଅଛି, ଆମ ସମ୍ବିଧାନର ଯେଉଁ ଚତୁର୍ଥ ପିଲର ଅଛି ଆମର ମିଡ଼ିଆ, ସେ କେବେ ବି ଆମ ସମାଜର ବାସ୍ତବ ସମସ୍ୟାକୁ ଆମର ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତ ପହଞ୍ଚିବ କେମିତି? ତାକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚେଇ ପାରିବା। ସେଥିପାଇଁ ଆମମାନଙ୍କୁ ସୋସିଆଲ ମିଡ଼ିଆକୁ ସଂଗଠିତ ଭାବେ ୟୁଜ୍ କରିବାକୁ ପଡ଼ିବ, ବ୍ୟବହାର କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପିଲା ତ ଅଧିକାଂଶ ଯୁବପିଢ଼ିମାନେ ନିଜ ପାଖରେ ମୋବାଇଲ ବ୍ୟବହାର କରୁଛନ୍ତି, କିନ୍ତୁ ସେ ମୋବାଇଲ କେବଳ ଖେଳ, ବିଭିନ୍ନ ପ୍ରକାର ଗେମ୍ ଖେଳିବାରେ, ମୁଭି ଦେଖିବାରେ, ବିଭିନ୍ନ ପ୍ରକାର ଚାଟିଂ କରିବାରେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ମୋବାଇଲଟା କେତେ ଉପଯୋଗୀ ଅଛି। ତାକୁ ଯଦି ଆପଣ ସଂଗଠିତ ଭାବରେ ବ୍ୟବହାର କରିବେ ସୋସିଆଲ ମିଡ଼ିଆର, ଯେତିକି ସୋସିଆଲ ମିଡ଼ିଆ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଅଛି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏଇଭଳି ଏଇ ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଅଛି, ଆପଣ ଯେଗୁଡ଼ାକରେ ଆପଣମାନଙ୍କ ସମାଜର ଏତେ ବି ସମସ୍ୟା ଅଛି ବା ଆପଣଙ୍କ ସମାଜର ଯାହା କିଛି ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ସେଗୁଡ଼ାକ ଆପଣ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଆପଣ ପ୍ରକାଶ କରିବେ, ଯଦି ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରିବାକୁ ଚାହିଁବେ, ତେବେ ଆପଣମାନଙ୍କ ଆମ ସମସ୍ତଙ୍କର ଯେଉଁ ସମସ୍ୟା ଅଛି ତାକୁ ଆମେ ସମାଧାନ କରିବାରେ ନିଶ୍ଚିତ ଭାବେ ସଫଳ ହେଇପାରିବୁ। ଯେହେତୁ ଆମ ସମାଜ ଲୋକମାନେ ସୋସିଆଲ ମିଡ଼ିଆର ଉପଯୋଗ ଜାଣିନାହାନ୍ତି, ତାର ମହତ୍ଵ ଜାଣିନାହାନ୍ତି, ସେଥିପାଇଁ ହିଁ ଆମ ସମାଜର ଅଧିକାଂଶ ଲୋକମାନଙ୍କୁ ସମାଜରେ କ'ଣ ଘଟଣା ଘଟୁଛି ବା ଆମମାନଙ୍କ ବିରୋଧରେ ସଂସଦରେ କ'ଣ କ'ଣ ସବୁ ନିୟମ ପାସ୍ କରାଯାଉଛି ଆମେ ଜାଣିପାରୁନାହୁଁ। ଯେତେବେଳେ ଜାଣିଲା ବେଳକୁ ସେତେବେଳେ ଲାଗୁ ହେଇସାରିକିନା ସେତେବେଳକୁ ମାନେ ବହୁତ ବାଟ ଆଗେଇ ସାରି, ସେତେବେଳେ ଆମ ହାତରେ କିଛି ରହୁନାହିଁ। ଯେମିତି ଗୋଟେ ଉଦାହରଣ ଆପଣଙ୍କୁ କହିବି, ଏବେ ଯେଉଁ ଆମ ଯୁବପିଢ଼ିମାନଙ୍କର ଯେଉଁ ବେରୋଜଗାର ସମସ୍ୟା ବଢ଼ୁଛି, ଏହାର କାରଣ କ'ଣ? କାହିଁକିନା 1991-92ରେ ଯେଉଁ ଆମର ଭାରତ ସରକାର ଯେଉଁ ପ୍ରାଇଭେଟାଇଜେସନ ଯେଉଁ ଆମର ଯେଉଁ ଇଏ ଲାଗୁ କରିଛନ୍ତି, ଏହାର ପରିଣାମ ବର୍ତ୍ତମାନ ଦେଖାଯାଉଛି। ତାର ପରିଣାମ ଏହା ଯେ ଆମ ଭାରତରେ ଏତେ ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଗୁଡ଼ାକ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ଚାକିରି ଗୁଡ଼ାକ ସବୁ ପ୍ରାଇଭେଟ କରିଦିଆଯାଉଛି। ପ୍ରାଇଭେଟ କରାଯିବାର କାରଣ ଆଉଟସୋର୍ସିଂ ବା କଣ୍ଟ୍ରାକ୍ଟ ବେସିସ୍ ତାଙ୍କୁ ନିଯୁକ୍ତି ଦିଆଯାଉଛି। ଏହାର ପରିଣାମ ଏହା ଯେ ଆପଣମାନଙ୍କ ଯେଉଁମାନେ ପାଠ ପଢୁଛନ୍ତି, ଡିଗ୍ରୀ ହାସଲ କରୁଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ଚାକିରି ଆପଣଙ୍କୁ ମିଳୁନାହିଁ। ଏହାର ପରିଣାମ କ'ଣ ବା ଏହାର ମୂଳ କାରଣ କ'ଣ? କାହିଁକିନା ଆପଣମାନେ ନିଜର ହକ ଅଧିକାର ବାବଦରେ, ନିଜର ଯେଉଁ ନିଜ ଆପଣଙ୍କ ବିରୋଧରେ କୌଣସି ନିୟମ କାନୁନ ବନାଯାଉଛି ବା ଆପଣଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର କରାଯାଉଛି, ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ସୋସିଆଲ ମିଡ଼ିଆକୁ ନିଶ୍ଚିତ ଭାବରେ ସଠିକ ଦିଗରେ ଆପଣଙ୍କୁ ଯଦି ୟୁଜ୍ କରିବେ, ବ୍ୟବହାର କରିବେ, ତେବେ ଯାଇକରି ଆମ ସମାଜରେ ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ଆମ ସମାଜରେ ଯାହା ବି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏଗୁଡ଼ାକୁ ଆମେ ନିଶ୍ଚିତ ସମାଧାନ କରିପାରିବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯେତେ ବି ଆନ୍ଦୋଳନ କରୁ ବା ଯେତେ ବି ସଂଘର୍ଷ କରୁ, ଯେତେ ବି ଅଧିବେଶନ କରୁ, ଆମେ ଯେ ପର୍ଯ୍ୟନ୍ତ ଏହାକୁ ସୋସିଆଲ ମିଡ଼ିଆକୁ ମାଧ୍ୟମରେ ସଂଗଠିତ ଭାବେ ବ୍ୟବହାର କରିକି ଆମେ ଅଧିକ ପ୍ରଚାର ପ୍ରସାର ନ କରିବା, ସେ ପର୍ଯ୍ୟନ୍ତ ଆମମାନଙ୍କର ଆନ୍ଦୋଳନ କେବେ ବି ଜନ ଆନ୍ଦୋଳନ ପରିଣତ ହେଇପାରିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଆମ ଜନ ଆନ୍ଦୋଳନ ସଫଳ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମର ମୂଳନିବାସୀ ବହୁଜନ ସମାଜ କୌଣସି ବି ସମସ୍ୟାର ସମାଧାନ ହେଇପାରିବ ନାହିଁ। ତ ଯେହେତୁ ଏବେ ସମୟର ଅଭାବ ଅଛି, ମୁଁ ଆପଣଙ୍କ ଆଉ ବେଶୀ କିଛି ଉପସ୍ଥାପନ କରିବାକୁ ମାନେ ମୋ ପାଖରେ ସମୟ ନାହିଁ, ଯେହେତୁ ସମୟର କଟକଣା ଲାଗିଲାଣି ଏବଂ ସମୟ ବର୍ତ୍ତମାନ 5ଟା ହେଇଗଲାଣି ଏବଂ ଆମକୁ ଆମ ଯେଉଁ ସୁଦୂର ଦିଲ୍ଲୀରୁ ଯେଉଁ ଆସିଛନ୍ତି ଆଜି ଅଧ୍ୟକ୍ଷତା କରିବା ପାଇଁ ଆମ ମାନନୀୟ ସିଦ୍ଧାର୍ଥ ମହାରାଜ ସାର୍, ତାଙ୍କୁ ଆମକୁ ସମୟ ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ସମସ୍ତେ ମୋ କଥାକୁ ଧ୍ୟାନପୂର୍ବକ ଶୁଣିଲେ ଏବଂ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ତାର ସହଯୋଗୀ ସଂଗଠନ ଦ୍ୱାରା ଯେଉଁ ମୋତେ ଆଜିର ଏଇ ଅଧିବେଶନରେ ମୋର କିଛି ବକ୍ତବ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯେଉଁ ମୌକା ଦିଆଗଲା, ସେଥିପାଇଁ ସଂଗଠନକୁ ଏବଂ ଆଜିର ଏହି ସଞ୍ଚାଳକ ମହୋଦୟଙ୍କୁ ତଥା ଆମର ଓଡ଼ିଶାର ଯେଉଁ ଆମର ରାଜ୍ୟ ପ୍ରହରୀ ଆମର ରାଜେନ୍ଦ୍ର ସାର୍, ତ ଆମର ଓଡ଼ିଶା ସଂଗଠନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଆପଣ ସମସ୍ତେ ମଧ୍ୟ ମୋ କଥା ଧ୍ୟାନ କରି ଶୁଣିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।